ଏଟା ପ୍ରମାଣିତ ହେଇଗଲା, କମ ସେ କମ ଓଡିଶା ଷ୍ଟାଫ୍ ସିଲେକ୍ସନ ଏକ୍ଜାମ ରଦ୍ଦ କରିବା ପାଇଁ ବାଧ୍ୟ ହେଲା। ଏଇଟା ତ ତାଙ୍କ ପାଇଁ ବାଧ୍ୟବାଧକତା ଥିଲା, କାରଣ ନହେଲେ ହାଇକୋର୍ଟରେ ମଧ୍ୟ ଏ କଥା ଉଠିଥାନ୍ତା, ହାଇକୋର୍ଟରେ ମଧ୍ୟ ଏକ୍ଜାମ କ୍ୟାନସଲ ହେଇଥାନ୍ତା। କିନ୍ତୁ ପ୍ରଶ୍ନ ହେଉଛି, ଏଇ ଯୋଉ ଦଲାଲ ମାନେ, ବିହାର ଆନ୍ଧ୍ରର ଦଲାଲ ଏଠି ସକ୍ରିୟ ହୋଇଛନ୍ତି, ଏମାନଙ୍କ ପାଖକୁ କୋଶ୍ଚିନ୍ ଗଲା କେମିତି? ଆଉ ଓଡ଼ିଶା ପୋଲିସର ଇନପୁଟ, ଯୋଉମାନେ ପିଲା ଅଭିଯୋଗ କରୁଥିଲେ, ଯୋଉ କଥା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ କହୁଥିଲେ, ଓଡିଶା ଷ୍ଟାଫ୍ ସିଲେକ୍ସନ କଣ କରୁଥିଲା? ଆଜି ଯେ ଓଡିଶା ଷ୍ଟାଫ୍ ସିଲେକ୍ସନର ମୁଖ୍ୟ ଅଛନ୍ତି, ସେ ଜଣେ ପୂର୍ବତନ ପୋଲିସ ଡିଜି। ସିଏ କଣ ଜାଣିନାହାନ୍ତି ଯେ ମୋଡ ଅଫ ଅପରେଣ୍ଡି, ଯେତେବେଳେ ଗୋଟେ ଅଭିଯୋଗ ଆସେ, ସେ ଅଭିଯୋଗ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, କେମିତି ନିଆଯାଏ, ଜାଣିନାହାନ୍ତି? ବାଲେଶ୍ୱର ଏସପି ପିଲାଙ୍କ ସୂଚନା ପରେ ଯାଇକରି ଆରେଷ୍ଟ କରିବ। ଏବଂ ଆଜି ପର୍ଯ୍ୟନ୍ତ ଯାହା ଖବର ଆସିଛି, ଏପର୍ଯ୍ୟନ୍ତ ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନର କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଏଇ ଯୋଉ ପୁରା ରାକେଟ ଚାଲୁଛି, କଣ ଏ ଦଲାଲ ମାନେ ରାକେଟ ଚଲାଉଛନ୍ତି? ଏଥିରେ ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନର କାହାର କିଛି ଭୁଲ ନାହିଁ। ଏ କୋଶ୍ଚିନ୍ ଛପା କୋଉଠି ହଉଛି? ଏ ପରୀକ୍ଷା ରିକ୍ରୁଟମେଣ୍ଟ କୋଉ ପ୍ରାଇଭେଟ ଏଜେନ୍ସିକୁ ଦିଆହେଇଛି? ତାର ତାମିଲ ଲିଙ୍କ ଅଛି ନା ନାହିଁ? ଏ କଥା ଉପରେ ଯୋଉ କଥା ପିଲାମାନେ ଅଭିଯୋଗ କରୁଛନ୍ତି, ପରୀକ୍ଷାର୍ଥୀମାନେ ଅଭିଯୋଗ କରୁଛନ୍ତି, ୟା ଉପରେ ଇନଭେଷ୍ଟିଗେସନ କେବେ ହବ? ଏ ପୁରା ରିକ୍ରୁଟମେଣ୍ଟ ଯୋଉ ରାକେଟ ଚାଲିଛି ଓଡ଼ିଶାରେ, ସେ ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନ ହଉ, ଓପିଏସସି ହଉ, ସବଅର୍ଡିନେଟ ଷ୍ଟାଫ୍ ସିଲେକ୍ସନ କମିଶନ ହଉ, ଏ ପୁରା ରାକେଟର କଣ ଏ ସରକାରୀ କର୍ମଚାରୀ କେହି ସମ୍ପୃକ୍ତ ନାହାନ୍ତି? କେବଳ ଦଲାଲ ମାନେ କୋଶ୍ଚିନ୍ ଦଉଛନ୍ତି? ଯୋଉ ଏକ୍ଜାକ୍ଟ କୋଶ୍ଚିନ୍, ଯୋଉ କୋଶ୍ଚିନ୍ କାଲି ପରୀକ୍ଷା ହବ, ସେଟା ଆଜି କେମିତି ଯେ ପଳଉଛି ଦଲାଲ ପାଖକୁ? ଆପଣ ଯଦି କିଛି ଦିନ ତଳର କଥା ଦେଖିବେ, ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନର ଜଣେ ମେମ୍ବରଙ୍କର ପ୍ରାଇଭେଟ ସେକ୍ରେଟାରୀ ଘରୁ 3 କୋଟି 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଲା, ବିରଞ୍ଚି ନାରାୟଣ ସାହୁ। ଜଣେ ପ୍ରାଇଭେଟ ସେକ୍ରେଟାରୀର କୌଣସି ଆଡମିନିଷ୍ଟ୍ରେଟିଭ ପାୱାର ନାହିଁ। He has been entitled for the that. ଯୋଉ ଲୋକର ସେ ପ୍ରାଇଭେଟ ସେକ୍ରେଟାରୀ, ତା କ୍ଷମତାରେ ସେ ପ୍ରାଇଭେଟ ସେକ୍ରେଟାରୀ, ୟାର କୌଣସି ଆଡମିନିଷ୍ଟ୍ରେଟିଭ ପାୱାର ନାହିଁ। ସିଏ 3.5 କୋଟି, 3 କୋଟି 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କଲା, ତା ପାଖରୁ ଆସିଲା କେମିତି? ତା ପାଖରୁ 110ଟା ଆଡମିଟ୍ କାର୍ଡ ଜବତ ହେଲା, କୋଶ୍ଚିନ୍ ଜବତ ହେଲା, ହାର୍ଡ ଡିସ୍କ ଜବତ ହେଲା, ଯୋଉଥିରେ ଗୋଟେ ଆସୁଥିବା ଏକ୍ଜାମର କୋଶ୍ଚିନ୍ ଥିଲା, ତାକୁ ସରକାର ଦାବି ଦେଲେ। ଯୋଉ ମେମ୍ବର ସେ ପ୍ରାଇଭେଟ ସେକ୍ରେଟାରୀ ଥିଲା, ସେ ମେମ୍ବର ଆଜି ବି ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନର ମେମ୍ବର ହେଇ କାମ କରୁଛନ୍ତି। ତାଙ୍କର କଣ କିଛି ଭୂମିକା ନାହିଁ? ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଦୁର୍ନୀତି କରିବ, 110ଟା ଆଡମିଟ୍ କାର୍ଡ ରଖିବ, ଚାକିରି ପାଇଁ ପଇସା ନବ, ସେ ମେମ୍ବର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନର ଯିଏ ଚେୟାରମ୍ୟାନ ଅଛନ୍ତି ଅଭୟ, ତାଙ୍କର କଣ କିଛି ଭୂମିକା ନାହିଁ? ସେ ଜଣେ ପୋଲିସ ଡିଜି। ଏଏସ୍ଓ ଏକ୍ଜାମ ହଉଥିଲା, ଏଏସ୍ଓ ଏକ୍ଜାମରେ ଜଣେ ପିଲା ଭଦ୍ରକର, ସେ ଯେତେବେଳେ ଆରଟିଆଇ ଆନ୍ସର ଆପ୍ଲାଏ କଲା, ହାଇକୋର୍ଟ ଗଲେ, 117 ମାର୍କ ସିଏ ପାଇଥିଲେ, ତାକୁ ଦିଆହେଇଛି 50 ମାର୍କ। କିଛି ଦିନ ତଳେ ଏଏସ୍ଓର ଏକ୍ଜାମକୁ ହାଇକୋର୍ଟ ରଦ୍ଦ କଲେ, ରେଜଲ୍ଟକୁ, ମେରିଟ ଲିଷ୍ଟକୁ। କାହିଁକି ନା ମେରିଟ ଲିଷ୍ଟକୁ ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଆଧାରରେ ମେରିଟ ଲିଷ୍ଟ ପ୍ରସ୍ତୁତ କରାଯାଇନଥିଲା କିଛି ପିଲାଙ୍କୁ ସୁହାଇବା ପାଇଁ। ମୁଁ କାଲି ସେତିକି ନୁହେଁ, ଜଣେ ପୋଲିସ ରିକ୍ରୁଟମେଣ୍ଟ ଯୋଉ ହେଇଥିଲା, କମ୍ବାଇଣ୍ଡ ପୋଲିସ ସର୍ଭିସ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ ସେଇ ଯୋଉ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ 1.5 କୋଟି ଟଙ୍କା ଦୁଇ ଜଣ ଲୋକଠୁ ଜବତ ହେଲା। ତାଙ୍କ ପାଖରୁ ମଧ୍ୟ କିଛି ପିଲାଙ୍କ ନାଁ ବାହାରିଲା, ଯୋଉ ପିଲାମାନେ ଅଲରେଡି ମେରିଟ ଲିଷ୍ଟରେ ଥିଲେ। ନା ସେ ମେରିଟ ଲିଷ୍ଟ ରଦ୍ଦ କରାହେଲା, ନା ସେ ଇନଭେଷ୍ଟିଗେସନ ଆଗକୁ ବଢିଲା। ତେଣୁ କହିବାର କଥା ହଉଛି, ଯୋଉ ଓପିଏସସି ହଉ, ଓଡିଶା ଷ୍ଟାଫ୍ ସିଲେକ୍ସନ ହଉ, ଓଡିଶା ସବଅର୍ଡିନେଟ ଷ୍ଟାଫ୍ ସିଲେକ୍ସନ ହଉ, ଏ ରିକ୍ରୁଟମେଣ୍ଟ ସ୍କାମରେ ସରକାରର ଭୂମିକା କଣ ଅଛି? ଏ ସବୁ ଆସୁଛି ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ। ଏ ସବୁକୁ ଦୁର୍ନୀତିର ତଦାରଖ କରିବା ଦାୟିତ୍ୱ ହଉଛି ପୋଲିସର। ପୋଲିସ ଆସୁଛି ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ। ଏ ଜିଏ ଡିପାର୍ଟମେଣ୍ଟ ଆଉ ହୋମ ଡିପାର୍ଟମେଣ୍ଟ, ୟାର କ୍ୟାବିନେଟ ମିନିଷ୍ଟର ଜଣେ, ସିଏ ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ହିଁ ସବୁଠୁ ବେଶୀ ଦୁର୍ନୀତି ହଉଛି। କିଛି ଦିନ ତଳେ ଯୋଉ ଓଡିଶା ଷ୍ଟାଫ୍ ସିଲେକ୍ସନ ଯୋଉ ଆକାଉଣ୍ଟାଣ୍ଟ ଏକ୍ଜାମ ହଉଥିଲା, ସେଥିରେ ଓଡିଆ କୋଶ୍ଚିନ୍ ଭୁଲ ହେଇଗଲା। ଇଂଲିଶ କୋଶ୍ଚିନ୍ ଠିକ ଥିଲା, କିନ୍ତୁ ଓଡିଆ କୋଶ୍ଚିନ୍ର ଫଣ୍ଟ ଭୁଲ ହେଇଗଲା। ସେଟା ସେତିକି ବେଳେ ହବ ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟ କୋଶ୍ଚିନ୍ ଛପେଇବାର ଦାୟିତ୍ୱ, କୋଶ୍ଚିନ୍ ପ୍ରସ୍ତୁତ କରିବାର ଦାୟିତ୍ୱ ଗୋଟେ ନନ୍ ଓଡିଆ ଲୋକ ହିଁ କରିବ, ଯଦି ସେଭଳିଆ ଭୁଲ ହବ। କାରଣ ସେ ଓଡିଆ ଯୋଉ ଲେଖା ହେଇଛି, ଜଣେ ସାଧାରଣ ଲୋକ ଯିଏ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢିଛି, ସିଏ ସେ ଭୁଲ ଧରିପାରିବ। ସେ ଭୁଲକୁ କେହି ଧରିପାରିଲେ ନାହିଁ। ଯେତେବେଳେ ପରୀକ୍ଷା ଏକ୍ଜାମ ହଲରେ ଖୋଲା ହେଲା, ଜଣାପଡିଲା ଯେ ଏଠି ଓଡିଆ ଭୁଲ ହେଇଯାଇଛି। ତାମାନେ ଗୋଟେ ନନ୍ ଓଡିଆ କମ୍ପାନୀ ସେ କୋଶ୍ଚିନ୍ ଛପଉଥିଲା, କୋଶ୍ଚିନ୍ ପ୍ରସ୍ତୁତ କରୁଥିଲା। ତେଣୁ ଏଇ ଓଡ଼ିଶାରେ ଏଇ ଯୋଉ ରିକ୍ରୁଟମେଣ୍ଟ ସ୍କାମ ଚାଲିଛି, ଅତୀତରେ ଗୋଟେ ପ୍ରାଇଭେଟ କୋଚିଂ ସେଣ୍ଟର ନାଁ ମଧ୍ୟ ଆସୁଥିଲା, କିଛି ପିଲା ଅଭିଯୋଗ କରୁଥିଲେ। ସେ ପ୍ରାଇଭେଟ କୋଚିଂ ସେଣ୍ଟର ବିଜୁ ଜନତା ଦଳ ସାଙ୍ଗରେ, ବହୁତ ବଡ ବଡ ନେତାଙ୍କ ସାଙ୍ଗରେ ଲିଙ୍କ ଥିଲା। ତେଣୁ ଏଇ ଯୋଉ ରିକ୍ରୁଟମେଣ୍ଟ ସ୍କାମ ଚାଲିଛି, ଏ ରିକ୍ରୁଟମେଣ୍ଟ ସ୍କାମରେ ପ୍ରାଇଭେଟ କୋଚିଂ ସେଣ୍ଟର ଓ ନନ୍ ଓଡିଆ ଦଲାଲ, ଆଉଟ ଅଫ ଷ୍ଟେଟର ଆଉ ଏ ନନ୍ ଓଡିଆ ବ୍ୟୁରୋକ୍ରାଟ, ଯୋଉମାନେ ଆଜିର ଦିନରେ ଓଡ଼ିଶାର ଶାସନର ସବୁ ନିୟନ୍ତ୍ରଣ କରୁଛନ୍ତି, ଏମାନଙ୍କର ନେକ୍ସସଟା କଣ? ଆଜି ଆପଣ ଦେଖନ୍ତୁ, ଓଡ଼ିଶାର ଯୋଉ ପ୍ରମୁଖ ଡିପାର୍ଟମେଣ୍ଟ ଅଛି, ଇଣ୍ଡଷ୍ଟ୍ରି ହଉ, ମାଇନିଂ ହଉ, ଏକ୍ସାଇଜ ହଉ, ଏ ସବୁ ତ ନନ୍ ଓଡିଆମାନଙ୍କ ହାତରେ ସେକ୍ରେଟାରୀ। ତେଣୁ ଯେତେବେଳେ ବି ଓଡ଼ିଶାରେ ଏଇ ଯୋଉ ତଦନ୍ତ କଥା, ଦୁର୍ନୀତି କଥା ଆସୁଛି, ପିଲାମାନେ ଆଣୁଛନ୍ତି, ଏହାର ଅଭିଯୋଗଟାର ତଦନ୍ତ ଆଗଉ ନାହିଁ। କେବଳ ଏଇ ଦଲାଲ ମାନ ଚାରି ପାଞ୍ଚ ଜଣଙ୍କୁ ଧରିଦେଲେ, ଏକ୍ଜାମ କ୍ୟାନସଲ କରିଦେଲେ, ଏତିକିରେ ଅଟକି ଯାଉଛି। ଏ ଓଡ଼ିଶାର ଯୋଉ ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାର ଆଉ ଗରିବ ପରିବାରର ଯୋଉ ପିଲାମାନଙ୍କର ସାଙ୍ଗରେ ଇଏ ସରକାର ଖେଳ ଖେଳୁଛି। ଓଡ଼ିଶାର ଗୋଟେ କଂସେଇ ଶାସନ ଚାଲିଛି। ଏ କଂସେଇ ଶାସନରେ ଓଡ଼ିଶାର ଗରିବ ପିଲାମାନଙ୍କୁ ଯେମିତି ନିରୀହ ବଳି ଦିଆଯାଏ, ସେଇଭଳି ଭାବରେ ଏ କଂସେଇ ଶାସନରେ ଓଡ଼ିଶାର ନିରୀହ ଗରିବ ପିଲା, ମଧ୍ୟବିତ୍ତ ପରିବାରର ପିଲା, ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ଜୀବନ ସହିତ ଖେଳ ଖେଳା ହଉଛି। ଯାହା ପାଖରେ ଚାକିରି ଅଛି, ବଡ଼ ବଡ଼ିଆ ପିଲା, ତାଠୁ ପଇସା ନେଇକି ଚାକିରି ଦିଆଯାଉଛି। ଏତିକି କଥା ଆପଣଙ୍କୁ କହିବାର ଥିଲା। କଥା ରହୁଛି ଯେ ଆମେ ଏ ଘଟଣାରେ ଯୋଉ ଷ୍ଟାଫ୍ ସିଲେକ୍ସନ କମିଶନର ଯୋଉ କଥାଟା ଗତକାଲି ଘଟିଛି, ଯୋଉ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ, ଏହାର ଇନଭେଷ୍ଟିଗେସନ ଗୋଟେ ଏସ୍ଆଇଟି ଦ୍ୱାରା କରାଯାଉ। ଆଉ ଏ କୋଶ୍ଚିନ୍ ପେପର କେଉଁଭଳି ଭାବରେ ଲିକ୍ ହେଲା, କୋଉଭଳି ଭାବରେ ସେଇ ଯୋଉ ବିହାର ଆଉ ଆନ୍ଧ୍ରପ୍ରଦେଶର ସେ ମହମ୍ମଦ ସିଦ୍ଦିକ ହୁଅନ୍ତୁ, ମହମ୍ମଦ କମିରୁଦ୍ଦିନ ହୁଅନ୍ତୁ, ମୁସ୍ତାକିବ ଖାଁ ହୁଅନ୍ତୁ, ଏମାନଙ୍କ ପାଖକୁ କୋଶ୍ଚିନ୍ କେମିତି ଗଲା, କୋଶ୍ଚିନ୍ କିଏ ପ୍ରସ୍ତୁତ କରୁଥିଲା, କୋଉ ପ୍ରାଇଭେଟ ଏଜେନ୍ସିକୁ ଦିଆଯାଇଥିଲା କୋଶ୍ଚିନ୍ ପ୍ରସ୍ତୁତର ଦାୟିତ୍ୱ, କାହାକୁ ଦିଆଯାଇଥିଲା ପ୍ରିଣ୍ଟିଂର ଦାୟିତ୍ୱ, ଏବଂ ଏ ପୁରା ଘଟଣାରେ ଓଡିଶା ଷ୍ଟାଫ ସିଲେକ୍ସନର ଯୋଉ ଯୋଉ ବଡ଼ ବଡ଼ିଆ ଅଧିକାରୀ ଅଛନ୍ତି ତାଙ୍କୁ ଇନଭେଷ୍ଟିଗେସନ ପ୍ରୋସେସରେ ଅଣାଯିବା ଦରକାର। ତାହେଲେ ଯାଇକି ଏ ଘଟଣାର ଲିଙ୍କ, ଯୋଉ ମାଷ୍ଟର ମାଇଣ୍ଡ କଥା କୁହାହଉଛି, ସେ ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସିବ। ଏ ଦଣ୍ଡିଆ ଦଲାଲକୁ ଗିରଫ କରିକି ସରକାର ବାହାବା ନିଅନ୍ତୁ ନାହିଁ। ଆଉ ବଡ କଥା ହଉଛି, ଓଡ଼ିଶାର ଯୋଉ ଗରିବ ପିଲା ଅଛନ୍ତି, ଯୋଉମାନେ ବହୁତ ପରିଶ୍ରମ କରିକିରି ବର୍ଷକୁ ଯୋଉ 100-200 ଚାକିରି ବାହାରୁଛି ତାକୁ ପକଉଛନ୍ତି, ଆପ୍ଲାଏ କରୁଛନ୍ତି ଖଣ୍ଡେ ଚାକିରି ଖଣ୍ଡେ ପାଇବେ ବୋଲି, ତାଙ୍କର ଭାଗ୍ୟ ସହିତ ଖେଳ ନ ଖେଳାଯାଉ। ଏଇଟା ହଉଛି ଆମର ଆପଣମାନଙ୍କ ପାଖରେ କହିବାର ଥିଲା।